ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ା ଯିବା ସମୟରେ ଚଣ୍ଡିଖୋଲ ଓ ବାଲିଚନ୍ଦ୍ରପୁର ଛକରେ ହଜାର ହଜାର ସଂଖ୍ୟାରେ ଲୋକେ ନିଜ ପ୍ରିୟ ନେତାଙ୍କୁ ଅପେକ୍ଷା କରି ରହିଥିଲେ ଦେଖିବା ପାଇଁ। ପୂର୍ବାହ୍ନ 10ଟାରେ ଦୁହୁରିଆଠାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ଦଳୀୟ କାର୍ଯ୍ୟକର୍ତ୍ତାମାନେ ପାଛୋଟି ନେଇଥିଲେ। ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚି ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିଜ ସହଯୋଗୀଙ୍କ ସହ ପ୍ରଭୁଙ୍କ ପ୍ରିୟ ରସାବଳି ବି ଖାଇଥିଲେ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ନିଜ ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଚିହ୍ନିପାରି ପାଖକୁ ଡାକିଥିଲେ। ସେହି ସମୟର ଭାବବିହ୍ୱଳ ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। 1968ରେ ଜନସଂଘର ପ୍ରଥମ କାର୍ଯ୍ୟକର୍ତ୍ତା ଏବଂ 1975ରେ ଜରୁରୀକାଳୀନ ପରିସ୍ଥିତିରେ ଜେଲ୍ ବି ଯାଇଥିଲେ କେନ୍ଦ୍ରାପଡ଼ା ବାରୁଆ ଅଞ୍ଚଳର ହରିଶ୍ଚନ୍ଦ୍ର ଜେନା, ଯାହାଙ୍କୁ ଏତେ ଭିଡ଼ ଭିତରେ ଚିହ୍ନିବା ଏବଂ ପାଖକୁ ଡାକିବା କେନ୍ଦ୍ରମନ୍ତ୍ରୀଙ୍କ ନିଆରା ବ୍ୟକ୍ତିତ୍ୱର ପରିଚୟ ଦିଏ।
ମୁଁ ବହୁତ ଦିନ ପରେ କେନ୍ଦ୍ରାପଡ଼ା ଆସିବାର ମୋତେ ସୌଭାଗ୍ୟ ମିଳିଲା। ଆଜି ବଳଦେବଜୀଙ୍କର ଆଶୀର୍ବାଦ ପାଇଲି। ମୋର ବହୁତ ପୁରୁଣା ବନ୍ଧୁ, ଆତ୍ମୀୟ ଏମାନଙ୍କ ସାଙ୍ଗରେ ଭେଟ ହେବାର ସୁଯୋଗ ମିଳିଲା। ଆମ ଦଳ ଆମ ରାଜ୍ୟରେ ଯେଉଁ ଏଇ ଜାଗାରେ ପହଞ୍ଚିଛି, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ବଡ଼ ଭୂମିକା ଅଛି। ଯେମିତି ଆପଣ ମନେ ପକାଇଲେ, ଯେତେବେଳେ ଆମର ଯୁବ ସାଥୀମାନେ ଆନ୍ଦୋଳନ କରିଥିଲେ ତତ୍କାଳୀନ ରାଜ୍ୟ ସରକାର ଅନ୍ୟାୟ ବିରୁଦ୍ଧରେ, ଏଠିକାର ଜିଲ୍ଲାର ଯୁବ ସାଥୀମାନେ ବି ଆମର ସହଯୋଗୀ ହେଇଥିଲେ। ହରିଶ ଭାଇଙ୍କ ଭଳିଆ ବହୁତ ପୁରୁଣା କର୍ମୀଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ଆଜି ଭେଟିବାର ସୁଯୋଗ ମିଳିଲା। ଆମ ବିଚାର ପରିବାରର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତା କବି ନନାଙ୍କ ଭଳିଆ ଆମର ଅଭିଭାବକକୁ ଦେଖିବାର ବି ଭେଟିବାର ସୁଯୋଗ ମିଳିଲା।
ପାଖକୁ ଡାକିଲେ, ହରିଶ ଭାଇ ଆସି ଆସ, କୁଣ୍ଢେଇ ପକେଇଲେ, କହିଲେ ଆସ ଆସ, ମୋ ନାତି ଖେଳା କଲା, ସବୁଦିନେ ମୋ ପାଖକୁ ଫୋନ୍ କରିବୁ, ପଢ଼ୁଛୁ ନା? ହଁ, ପଲିଟିକାଲ ସାଇନ୍ସ BA pass କରି ମୋ ପାଖକୁ ବାରମ୍ବାର ଫୋନ୍ କରିବୁ। ହଁ, ଖୁସି ଲାଗିଲା।
ଆଜି ଗୋଟେ ନିଆରା ଥିଲା ସତରେ, ଯେମିତି ସମସ୍ତେ ଅନେଇ ବସିଥିଲେ ଓଡ଼ିଆଙ୍କ ନେତା ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବହୁତ ଦିନ ହେଲା ଦେଖି ନଥିଲେ, କଥା ହେଇନଥିଲେ, ମିଶି ନଥିଲେ, ଫଟୋ ଉଠେଇ ନଥିଲେ, ନିଜର ହାରି ଗୁହାରି ଜଣେଇ ପାରିନଥିଲେ। ସେ ସୁଯୋଗ ତାଙ୍କୁ ମିଳିଲା।
ଓଡ଼ିଆ ପୁଅ ଯେତେବେଳେ ଆସିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି କେନ୍ଦ୍ରାପଡ଼ା ଲୋକ ସବୁବେଳେ ଅତିଥି ସତ୍କାରରେ ଆଗରେ। ଆଉ ଯେତେବେଳେ ଆମ କେନ୍ଦ୍ରାପଡ଼ା ମାଟିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗମନ ହେଇଛି, ନିଶ୍ଚିନ୍ତ ଭାବେ ସମସ୍ତେ ଉତ୍ସାହ ଅଛନ୍ତି।
ସେପଟେ କେନ୍ଦ୍ରାପଡ଼ା ଗୋପ ଛକରେ ଆୟୋଜିତ ଏକ ସାମାଜିକ କାର୍ଯ୍ୟକ୍ରମରେ ବି ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରିବା ପରେ କେନ୍ଦ୍ରାପଡ଼ାରେ ଆୟୋଜିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ କେନ୍ଦ୍ରାପଡ଼ାବାସୀ। ଗୋପଛକରେ ଆୟୋଜିତ ହୋଇଥିବା ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଭେଟିଥିଲେ। ଶିକ୍ଷକଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ଦାବିପତ୍ର ଦେଇଥିଲେ। ପରେ ସମଗ୍ର ଜିଲ୍ଲାରେ ଦଶମ ଶ୍ରେଣୀର କୃତିତ୍ୱ ଲାଭ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବି ସମ୍ବର୍ଦ୍ଧନା ଦେଇଥିଲେ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଥିବା ପବ୍ଲିକ ଇନଷ୍ଟିଚ୍ୟୁଟ୍ ବିକାଶ ସହିତ ଜିଲ୍ଲାର ଅନେକ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସେ ଅବଗତ ରହିଛନ୍ତି ଏବଂ ଏହାକୁ ଖୁବ୍ ଶୀଘ୍ର ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ଦେଶ ଉପରେ, ଆମ ରାଜ୍ୟ ଉପରେ ବଳଦେବଜୀଉଙ୍କର ସଦାସର୍ବଦା ଆଶୀର୍ବାଦ ରହିଆସିଛି। ତାଙ୍କ ଆଶୀର୍ବାଦ ରହୁ, ଆମ ରାଜ୍ୟ ବିକଶିତ ହେଉ। ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆମ ଓଡ଼ିଶା ରାଜ୍ୟର ଏକ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବି ଆହୁରି ଆଗକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ବଢ଼ୁ।
ବହୁତ ଖୁସି ଲାଗିଲା, ଯାହା ହଉ ଏତେ ପରିଶ୍ରମ ଯେଉଁ କରିଥିଲି ତାର କିଛି ଗୋଟେ ଫଳ ମିଳିଲା ମୋତେ। ଏତେ ଲୋକଙ୍କ ଭିତରେ ମୋତେ ସମ୍ମାନିତ କରାଗଲା, ବହୁତ ଭଲ ଲାଗିଲା।
It was such a great opportunity. We feel fortunate that Education Minister came to visit us, and we did a lot of hard work throughout class 10th, which resulted a very good result.
କେନ୍ଦ୍ରାପଡ଼ାରୁ cameraman Sushant ସରୋଜଙ୍କ ସହ ସତ୍ୟଜିତ ସେନ, ସୁଶାନ୍ତ ନାୟକ, ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।